Okay, my dear students, once again I welcome to my education channel HM Study Circle. Dear students, ଏଇ ଏପିସୋଡରେ ଆମେ ଜଟିଳ ବଜ୍ରଗୁଣନ ପଦ୍ଧତିରେ ଆମେ ଆଲୋଚନା କରିବା। ବଜ୍ରଗୁଣନ ପଦ୍ଧତିରେ ଆମେ ସହ ସମୀକରଣକୁ ଆଲୋଚନା କରିବା। ଏଇ ଦୁଇଟି ସମୀକରଣ। ତେବେ ବଜ୍ର ଗୁଣନ ପଦ୍ଧତିରେ ଆମେ କ'ଣ କରିବା ନା ଏକ୍ସ ୱାଇ ର ମାନ ସ୍ଥିର କରିବା। ସମାଧାନ କର। ତେବେ ଭିଡ଼ିଓ ଟିକେ ସ୍କିପ୍ ନ କରି ଆମେ ଆରାମସେ ବ୍ଲାକବୋର୍ଡରେ କ'ଣ ଲେଖାଯାଉଛି, କେମିତି ସମାଧାନ କରାଯାଉଛି ଆମେ ଦେଖିବା। ତେବେ ବଜ୍ର ଗୁଣନ ପଦ୍ଧତିରେ ବଜ୍ର ଗୁଣନ ସମାଧାନ କରିବା ପୂର୍ବରୁ ଆମେ କ'ଣ କରିବା? ଇଏ ଦୁଇଟି ସରଳରେଖାର ଆମେ A B C, A1, B1, C1 ସବୁ ଦେଖିବା। A1 କେତେ ନା ପ୍ରଥମ ସରଳରେଖାରେ A1 କେତେ ନା A1 is equal to 1, ତାପରେ B1 is equal to 5, C1 is equal to 34। ସେଇଭଳି A2 is equal to 1, B2 is equal to minus 5, C2 is equal to minus 6, C2 is equal to minus 6। ତେବେ ଏଠି ମାଇନସ୍ 6 ହବନି। ଏବେ କ'ଣ କରିବା ଆମେ? ଆକୁ କ'ଣ କରିବା? ସରଳରେଖା ଫର୍ମକୁ ନେଇଗଲେ ଏଠି C1 ଟା କେତେ ହବ ନା ମାଇନସ୍ 34 ହବ। କାହିଁକି ନା ଏଠି x plus 5y is equal to 34 ଅଛି। ତେଣୁ ଆମେ ଯଦି ଆକୁ କ'ଣ କରିବା ନା ଏଇଭଳିଆ ଏ ସରଳରେଖାଟା କରିଦେବା, ଆକୁ ଯଦି ସରଳରେଖା ଫର୍ମ ନେବା ତେବେ କ'ଣ ହବ ନା x plus 5y minus 34 is equal to 0 ହବ। ସେଇଭଳିଆ x minus 5y ଏଟା is equal to minus 6। ତେବେ ମାଇନସ୍ 6 ହେଲେ ଏଟା କ'ଣ ହବ ନା x2 is equal to ହବ ପ୍ଲସ୍ 6। ବର୍ତ୍ତମାନ ଆମେ କ'ଣ କରିବା ନା ଆମେ x ର ଭ୍ୟାଲୁ ବାହାର କରିବା। X is equal to କେତେ ନା b1 c2 minus c1 b2 by a1 b2 minus b1 a2। ତେବେ b1 କେତେ ନା 5 ଗୁଣନ c2 କେତେ ନା 6, ଦେନ୍ ମାଇନସ୍ c1 କେତେ ହବ ନା ମାଇନସ୍ 34 ଇଣ୍ଟୁ b2 କେତେ ନା ମାଇନସ୍ 5, b2 minus 5। କେବଳ ଆମେ ଏଠି କ'ଣ କରିବା ନା ସୂତ୍ର ପକେଇବା। ତେବେ x ର ଭ୍ୟାଲୁ ବାହାର କରିବାକୁ ହେଲେ କ'ଣ ହବ ନା b1 into c2 minus c1 into b2 whole by a1 b2 minus b1 a2। ସେଭଳି ବର୍ତ୍ତମାନ ଆମେ କ'ଣ କରିବା ନା a1 b2 ମୂଲ୍ୟ ବାହାର କରିବା। A1 b2 ର ମୂଲ୍ୟ କେତେ ହେବ ନା 1 into minus 5 b2 minus b1 a2। B1 କେତେ ହେବ ନା 5, a2 କେତେ ହେବ ନା 1। ଏବେ କେତେ ହେଲା ନା 5 into 6 is equal to 30। 30 ଏଠି କେତେ ହେବ ନା 30 ମାଇନସ୍ ଏଠି 34 ଇଣ୍ଟୁ 5 କେତେ ହେବ? 4 ଗୁଣନ 5, 5 ଗୁଣନ 4 is equal to 20, ଶୂନ ରଖିଲା 2, 15, 2 17, କେତେ ହେଲା? 170। ପ୍ଲସ୍ ହେଲେ ଏଠି ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ, ମାଇନସ୍ 170, ମାଇନସ୍ 170 ବିଭକ୍ତ minus 5, minus 5 into minus minus 5 into minus 5। ଆଉ ଥରେ ଚେକ୍ କରିନେବା ଆମେ। B1 C2, B1 କେତେ ହେଲା ନା 5, B1 C2, C2 କେତେ ହେଲା? C2 ହେଲା ପ୍ଲସ୍ 6, C2 ହେଲା plus 6 minus C1 B2। C1 କେତେ ହେଲା ଆମର? ମାଇନସ୍ 34, B2 କେତେ ହେଲା? ମାଇନସ୍ 5। ତେବେ ଏଇଟା କେତେ ହେଲା ନା ମାଇନସ୍ 140 ବିଭକ୍ତ ମାଇନସ୍ 10। ଏବେ କେତେ ହେବ ନା ଓନ୍ଲି 14, ଓନ୍ଲି 14। ସେଇଭଳି y କେତେ ହେବ ନା x is equal to b1 c2 minus c1 b2 by a1 b2 minus b1 a2। ସେଇଭଳି ଏଇଟା କେତେ ହେବ ନା c1 a2, c1 a2 minus a1 c2 whole by a1 b2 minus b1 a2। ଏଠି c1 କେତେ? C1 ହେଲା ମାଇନସ୍ 34, a2 କେତେ ନା a2 1, ମାଇନସ୍ a1 କେତେ ନା a1 1, a1 b2। ହଁ, c1 a2, c1 a2, C1 A2 କେତେ ହେଲା ଆମର? C1 A2 minus A1 C2। A1 C2 ହେଲା କେତେ? A1 C2 ହେଲା କେତେ ନା 6। ଟୋଟାଲି ବିଭକ୍ତ କେତେ ନା ସେଇ -5 into -5 -5। ଦେଖା -34 minus 6 by ମାଇନସରେ 10। ଏମିତି ହେଲା -40 ବିଭକ୍ତ 10 କେତେ ହେବ ନା -4। ତେବେ ଏଠି କ'ଣ ହେଲା? ଏକ୍ସ ଓ ୱାଇ ର ମାନ କେତେ ବାହାରିଲା? ଏକ୍ସ ଓ ୱାଇ ର ମାନ କେତେ ବାହାରିଲା? ଏକ୍ସ ବାହାରିଲା 14, 14 minus 4, 14 minus 4, minus 14। ତେବେ ପିଲାମାନେ
ଆଇଲି ମୋ ସ୍କୁଲରୁ।
ତେବେ ପିଲାମାନେ, ଏଠି ଏକ୍ସ ଓ ୱାଇ ର ମାନ କେତେ ହେଲା ନା 14 ମାଇନସ୍ 4। ତେବେ ଏ ଥିଲା ସବୁଠାରୁ ଜଟିଳ ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତି ଇଂରାଜୀରେ କହନ୍ତି cross multiplication process. So already we have discussed about three process regarding the method of substitutions and method of eliminations, and the final one is the method of cross multiplication. Thanks for watching.